ଢେଙ୍କାନାଳ ସହର ମଧ୍ୟରେ ଥିବା ପୁରୁଣା ହସ୍ପିଟାଲଟିକୁ 5ଟି ସଚିବଙ୍କ ଦ୍ୱାରା କୋଭିଡ୍ ହସ୍ପିଟାଲ କରାଯାଇଥିଲା। ଏଥିରେ 6ଟି ଆଇସିୟୁ, 3ଟି ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଥିଲା। ଏହାକୁ ପରିଚାଳନା କରିବାକୁ କୌଣସି ଟେକ୍ନିସିଆନର ବ୍ୟବସ୍ଥା କରାନଯାଇଥିବା ଦ୍ୱାରା ଲୋକଙ୍କ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ କରୋନା ମହାମାରୀର ପ୍ରକୋପ କାୟା ବିସ୍ତାର କରିସାରିଥିବା ବେଳେ ପୁନଃ ଟେକ୍ନିସିଆନ୍ ନିଯୁକ୍ତି ପାଇଁ ଦାବି ହେଉଛି। ଜିଲ୍ଲାପାଳଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ସେ ଅଞ୍ଚଳ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସମୟରେ ନାଗରିକ ଫୋରମ ତରଫରୁ ଦାୟିତ୍ୱରେ ଥିବା ଏଡିଏମ୍କୁ ଦାବିପତ୍ର ଦେବାକୁ ଯାଇଥିବା ବେଳେ ଏଡିଏମ୍ ଦୁର୍ବ୍ୟବହାର ଦେଖାଇଥିବା ନାଗରିକ ଫୋରମର ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ଏଇ ସଚେତନ ନାଗରିକ ଫୋରମ ତରଫରୁ ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଏବଂ ଆମ ଦାବିପତ୍ର, ଢେଙ୍କାନାଳରେ ବର୍ଷେ ହେଲା ଯେଉଁ କୋଭିଡ ହସ୍ପିଟାଲ ହେଇଛି, ଭେଣ୍ଟିଲେଟର କାମ କରୁନାହିଁ, ତା କାରଣ ଟେକ୍ନିସିଆନ ନାହାନ୍ତି। ଏହି ସମ୍ବନ୍ଧରେ ଆମେ ଆସିଲୁ, ଏଡିଏମ୍ ଦେଖା କଲୁ। ଏଡିଏମ୍ ଅତି ଉତ୍ତେଜିତ ହେଇଗଲେ। ଆମେ ଯଦିଓ 6 ଫୁଟ ଦୂରରେ ଥିଲୁ, ଟିକେ କଥା ଶୁଭିଲାଣି, ମୁଁ ଆଗେଇ ଯିବାର କହିଲେ, କାହିଁ ଆପଣ ଏତେ ଆଗେ? ତଥାପି ମୁଁ 6 ଫୁଟ ଦୂରରେ ଥିଲି। ଏକଦମ ବିରକ୍ତ ଭାବ ପ୍ରକାଶ କଲେ, କହିଲେ ଆପଣ ଜାଣିନାହାନ୍ତି, ଏ ଯୋଉ ଆପଣମାନେ ଯୋଗୁଁ ଆଜି କୋଭିଡ ବ୍ୟାପିଗଲା। ମୁଁ କହିଲି ନାଇଁ, ଯଦି ସାଧାରଣ ନାଗରିକ ଦାୟୀ, ସେଥିରେ ପ୍ରଶାସନ ବି ଦାୟୀ। ପ୍ରଶାସନ କୋଭିଡ ରକ୍ଷା କରିବା କୌଣସି କାର୍ଯ୍ୟ କରୁନାହିଁ। ଢେଙ୍କାନାଳ କୌଣସି ଅଞ୍ଚଳରେ ସାନିଟାଇଜେସନ ହେଉନାହିଁ, ପରିବା ମାର୍କେଟରେ ସାନିଟାଇଜେସନ ହେଉନାହିଁ, କୌଣସି ଅଫିସ ସାନିଟାଇଜେସନ ହେଉନାହିଁ। ପ୍ରଶାସନ ଏଠି ବିଫଳ। ଆଉ ଯଦି ଢେଙ୍କାନାଳରେ ଯାହା କିଛି ହେଉଛି, ସେଟା ପ୍ରଶାସନ ପାଇଁ। ଲୋକ ସଚେତନ ଥିବା ଯୋଗୁଁ ଢେଙ୍କାନାଳ କମ୍ କୋଭିଡ ଦେଖାଯାଉଛି। ଆଉ ଯଦି କିଛି ହେଉଛି, ସେ ପ୍ରଶାସନ ଦାୟୀ। ପ୍ରଶାସନ ଢେଙ୍କାନାଳ ଏଠି କିଛି କରୁନାହିଁ। ଏଭଳି ଅଯୋଗ୍ୟ ଅଭଦ୍ର ଅଫିସର ଢେଙ୍କାନାଳ ତୁରନ୍ତ ବଦଳି କରିବା ଦରକାର।
ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।